ଓମ୍ ଶାନ୍ତି। ଆଜି 25 ନଭେମ୍ବର 2023, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ବୁଲବୁଲ ହୋଇ ସାରା ଦିନ ଜ୍ଞାନର ମିଠା ମିଠା କଥାକୁ ମନୋରଞ୍ଜକ ରୀତିରେ ଅନ୍ୟମାନଙ୍କୁ ଶୁଣେଇ ଚାଲ, ତେବେ ଲୌକିକ ଏବଂ ପାରଲୌକିକ ମାତା ପିତାଙ୍କର ପ୍ରତ୍ୟକ୍ଷତା କରିପାରିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ବୁଲବୁଲ ହୋଇ ସାରା ଦିନ ଜ୍ଞାନର ମିଠା ମିଠା କଥାକୁ ମନୋରଞ୍ଜକ ରୀତିରେ ଅନ୍ୟମାନଙ୍କୁ ଶୁଣେଇ ଚାଲ, ତେବେ ଲୌକିକ ଏବଂ ପାରଲୌକିକ ମାତା ପିତାଙ୍କର ପ୍ରତ୍ୟକ୍ଷତା କରିପାରିବ। ଆଜିର ପ୍ରଶ୍ନ, କଥାରେ ଅଛି "अपने ଘୋଟ ତୋ ନିଶା ଚଢ଼େ", ଅର୍ଥାତ୍ ନିଜେ ମନ୍ଥନ କଲେ ନିଶା ଚଢ଼ିବ। ଏହାର ଭାବାର୍ଥ କ'ଣ? ଆଜିର ଉତ୍ତର, ନିଜେ ମନ୍ଥନ କରିବା ଅର୍ଥାତ୍ ଯୋଗବୁଦ୍ଧି ଏଣେତେଣେ ନ ଲଗାଇ ଏକମାତ୍ର ବାବାଙ୍କୁ ମନେ ପକାଇବା। ଏକମାତ୍ର ବାବା ଯଦି ସ୍ମୃତିରେ ରହିବେ, ତେବେ ନିଶା ଚଢ଼ିବ। କିନ୍ତୁ ଏଥିରେ ଦେହ ଅଭିମାନ ବହୁତ ବିଘ୍ନ ପକାଇଥାଏ। ଯଦି ଟିକିଏ ବି ବେମାର ହୋଇଗଲେ ତେବେ ଦୁଃଖୀ ହୋଇଯାଉଛନ୍ତି, ମିତ୍ର ସମ୍ବନ୍ଧୀ ମନେ ପଡ଼ିଯାଉଛନ୍ତି, ସେଥିପାଇଁ ନିଶା ଚଢ଼ୁନାହିଁ। ତେବେ ଯୋଗଯୁକ୍ତ ସ୍ଥିତିରେ ରହିଲେ କଷ୍ଟ ମଧ୍ୟ କମ୍ ହୋଇଯିବ। ଆଜିର ଗୀତ ତୁନେ ରାତ ଗବାଇ ଶୋକେ। ଆଜିର ଗୀତ ତୁନେ ରାତ ଗବାଇ ଶୋକେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜକୁ ମାୟା ରୂପୀ ଭୂତଠାରୁ ସୁରକ୍ଷିତ ରଖିବା ପାଇଁ ଜ୍ଞାନ ଯୋଗରେ ତତ୍ପର ହୋଇ ରହିବାକୁ ହେବ। ମୋହରୂପୀ ଭୂତକୁ ତ୍ୟାଗ କରି ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଜ୍ଞାନକୁ ମନୋରଞ୍ଜକ ଭାବେ ବୁଝାଇବାକୁ ହେବ। 2 ନମ୍ବର ପଏଣ୍ଟ, ପାଠପଢ଼ା ପ୍ରତି ପୂରା ପୂରା ଧ୍ୟାନ ଦେଇ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। କଳ୍ପ କଳ୍ପର ଏହି ସୁଯୋଗକୁ କୌଣସି ପରିସ୍ଥିତିରେ ହାତଛଡ଼ା କରିବାର ନାହିଁ। ଆଜିର ବରଦାନ, ସମୟ ଅନୁସାରେ ରୂପ ବସନ୍ତ ଅର୍ଥାତ୍ ଜ୍ଞାନୀ ବା ଯୋଗୀ ଆତ୍ମା ହେଉଥିବା ସ୍ୱଶାସକ ହୁଅ। ସମୟ ଅନୁସାରେ ରୂପ ବସନ୍ତ ଅର୍ଥାତ୍ ଜ୍ଞାନୀ ବା ଯୋଗୀ ଆତ୍ମା ହେଉଥିବା ସ୍ୱଶାସକ ହୁଅ। ଯେଉଁମାନେ ସ୍ୱଶାସକ ଅଟନ୍ତି, ସେମାନେ ଯେତେବେଳେ ଚାହିଁବେ ରୂପ ହୋଇଯିବେ, ପୁଣି ଯେତେବେଳେ ଚାହିଁବେ ବସନ୍ତ ହୋଇଯିବେ। ଯେକୌଣସି ପରିସ୍ଥିତିରେ ଗୋଟିଏ ସେକେଣ୍ଡ ଭିତରେ ସ୍ଥିତ ହୋଇପାରିବେ। ଏମିତି ନୁହେଁ ଯେ ରୂପ ଅର୍ଥାତ୍ ଯୋଗୀ ହେବାକୁ ଚାହୁଁଥିବେ, କିନ୍ତୁ ଜ୍ଞାନର କଥା ସବୁ ମନେ ପଡ଼ୁଥିବ। ତେଣୁ ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟ ମଧ୍ୟରେ ଫୁଲ୍ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ପାରୁଥିବ। ଶକ୍ତିଶାଳୀ ବ୍ରେକ୍ର କାମ ହେଲା ଯେଉଁଠି ଲଗାଇବାକୁ ଚାହିଁବ ସେହିଠାରେ ହିଁ ଲାଗିବ। ସେଥିପାଇଁ ଅଭ୍ୟାସ କର ଯେ ଯେଉଁ ସମୟରେ ଯେଉଁ ବିଧିରେ ଯେଉଁଠି ମନବୁଦ୍ଧିକୁ ଲଗାଇବା ପାଇଁ ଚାହିଁବ ସେହିଠାରେ ଲାଗିପାରୁଥିବ। ଏହିଭଳି ନିୟନ୍ତ୍ରଣ କରିବାର ଏବଂ ଶାସନ କରିବାର ଶକ୍ତି ରହିବା ଉଚିତ। ଆଜିର ସ୍ଲୋଗାନ, ଶାନ୍ତି ଦୂତ ତାକୁ କୁହାଯିବ ଯେଉଁମାନେ ଝଡ଼ ସୃଷ୍ଟି କରୁଥିବା ବ୍ୟକ୍ତିକୁ ମଧ୍ୟ ଶାନ୍ତିର ଉପହାର ଦେଇପାରୁଥିବେ। ଶାନ୍ତିଦୂତ ତାଙ୍କୁ କୁହାଯିବ ଯେଉଁମାନେ ଝଡ଼ ସୃଷ୍ଟି କରୁଥିବା ବ୍ୟକ୍ତିକୁ ମଧ୍ୟ ଶାନ୍ତିର ଉପହାର ଦେଇପାରୁଥିବେ। ଆଚ୍ଛା, ମିଠି ମିଠି ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ, ପରମାତ୍ମାଙ୍କ ଠାରୁ ମନୁଷ୍ୟ ଆତ୍ମାମାନେ ମାଗିବା ଏବଂ ପ୍ରାପ୍ତି। ତୁମ ମାତ ପିତା ବାଲକ ତେରେ, ତୁମ୍ହାରେ କୃପା ସେ ସୁଖ ଘନେରେ। ଅର୍ଥାତ୍ ତୁମେ ମାତା ପିତା, ମୁଁ ତୁମର ସନ୍ତାନ, ତୁମର କୃପାରୁ ଅସରନ୍ତି ସୁଖ ପ୍ରାପ୍ତ ହେଉଛି। ବର୍ତ୍ତମାନ ଏହି ମହିମା କାହା ପାଇଁ ଗାୟନ ହେଉଛି? ନିଶ୍ଚିତ ପରମାତ୍ମାଙ୍କ ପାଇଁ ଗାୟନ ରହିଛି। କାରଣ ପରମାତ୍ମା ନିଜେ ମାତା ପିତା ରୂପରେ ଆସି ଏହି ସୃଷ୍ଟିକୁ ଅପାର ସୁଖ ଦେଉଛନ୍ତି। ପରମାତ୍ମା ନିଶ୍ଚିତ ଭାବରେ କେତେବେଳେ ସୁଖର ସୃଷ୍ଟି ତିଆରି କରିଥିଲେ, ସେଥିପାଇଁ ତ ତାଙ୍କୁ ମାତା ପିତା ବୋଲି ଡାକୁଛନ୍ତି। ପରନ୍ତୁ ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ ସୁଖ ଜିନିଷଟା କ'ଣ। ଯେତେବେଳେ ଏହି ସୃଷ୍ଟିରେ ଅପାର ସୁଖରେ ଥିଲେ, ସେତେବେଳେ ସୃଷ୍ଟିରେ ଶାନ୍ତି ଥିଲା, କିନ୍ତୁ ଏବେ ତାହା ନାହିଁ। ବର୍ତ୍ତମାନ ପ୍ରତ୍ୟେକ ମନୁଷ୍ୟ ଅବଶ୍ୟ ଏହି ଆଶା ରହୁଛି ଯେ ସୁଖ ଆମର ଦରକାର। କେହି ଧନ ମାଗୁଛନ୍ତି, କେହି ସନ୍ତାନ ମାଗୁଛନ୍ତି, କେହି ଏପରି ମାଗୁଛନ୍ତି ଯେ ମୁଁ ପତିବ୍ରତା ନାରୀ ହେବି, ସଦା ସଧବା ରହିବି। ସୁଖର ଇଚ୍ଛା ତ ରହୁଛି ନା। ତେଣୁ ପରମାତ୍ମା ତ ନିଶ୍ଚିତ ସମସ୍ତଙ୍କର ଆଶା ଅବଶ୍ୟ ପୂର୍ଣ୍ଣ କରିବେ। ସତ୍ୟଯୁଗରେ ଏହି ସୃଷ୍ଟି ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ ସୁଖ ଥିଲା, ଯେଉଁଠି ସ୍ତ୍ରୀ କେବେ ହେଲେ ବିଧବା ହେଉନଥିଲେ। ତେଣୁ ସତ୍ୟଯୁଗରେ ସବୁ ଆଶା ପୂର୍ଣ୍ଣ ହେଉଥିଲା, ଯେଉଁଠି ଅପାର ସୁଖ ଥିଲା। ବାକି ଏବେ ତ କଳି ଯୁଗର ସମୟ। କଳିଯୁଗରେ ସମସ୍ତ ମନୁଷ୍ୟ ଦୁଃଖ ହିଁ ଦୁଃଖ ଭୋଗୁଛନ୍ତି। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।